ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଜଣାଇ ଦେବା ଚାହୁଁଛି, ଆମର ଡିଜି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ହୋଲ୍ ଓଡ଼ିଶାରେ ଗୋଟେ ଅପରେସନ୍ ପ୍ରହାର 1 ତାରିଖରୁ ଆରମ୍ଭ ହେଇଛି ଆଉ ସେଇଟା କଣ୍ଟିନ୍ୟୁ କରିବ 15 ସୁଦ୍ଧା। ସେଇଟା ପ୍ରି ଫେଷ୍ଟିଭିଟିଜ୍ ଆମର ଅପରେସନ୍ସ ଗୁଡ଼ାକ ରହିବ, ଯେମିତି ଫେଷ୍ଟିଭାଲ ଟାଇମ୍ରେ କେହି ବି ଆମର ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ କେହି ବଦମାସି କରିପାରିବେନି, ସେଥିପାଇଁ ଅପରେସନ୍ ପ୍ରହାର ଲଞ୍ଚ କରାଯାଇଛି। ଆଉ ସେଇ ସମ୍ପର୍କରେ ଆମର ଆଜି ଜଗତସିଂହପୁର ଥାନାରେ ଆମର SDPO ଏବଂ SDPଙ୍କ ନେତୃତ୍ୱରେ IIC ଗୋଟେ ସକାଳେ ଖବର ପାଇଥିଲେ କି ଆମର କୁନୁ ଏଲିଆସ୍ ପ୍ରମୋଦ କୁମାର ଗୋଛାୟତ, ଯିଏକି ଆମର ମାର୍କଣ୍ଡପୁର ଜଗତସିଂହପୁରର ହିଁ ବାସିନ୍ଦା, ତାଙ୍କର ଅଲରେଡ଼ି CA ଅଛି। ସେ ଅଲରେଡ଼ି ତିନିଟା NDPS କେସ୍ରେ ଅଲରେଡ଼ି ସେ ଆକ୍ୟୁଜ୍ଡ ଅଛନ୍ତି ଆଉ ସେ ବେଲ୍ରେ ବାହାରିକି ଆସିଛନ୍ତି। କିନ୍ତୁ ବେଲ୍ରେ ବାହାରିଲା ପରେ ବି ସେ ନିଜକୁ ସୁଧାରି ନାହାନ୍ତି, ସେ ସେହି କାମରେ ପୁଣି ଲିପ୍ତ ହେଲେ। ଆଉ ଆମର କ୍ରେଡ଼ିବଲ୍ ଇନଫର୍ମେସନ୍ ପାଇଲା ପରେ ଆମର SDPOଙ୍କ ନେତୃତ୍ୱରେ IIC ଗୋଟେ ଟିମ୍ ଫର୍ମ କଲେ, ଆଉ ଯେଉଁଟାକି ଲିଡ୍ କରୁଥିଲେ ଆମର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ଆଉ ସେଇ ଟିମ୍ଟା ତାକୁ ଫଲୋ କଲା ପରେ ଆମର seize around 35 grams brown sugar seize ହେଉଛି, ଯାହାର market value around 3.5 lakhs ଆମେ ଏଷ୍ଟିମେଟ୍ କରୁଛୁ। ଆଉ ଆଗାମୀ ଆଉ ଗୋଟେ ଆପଣଙ୍କୁ ଜାଣିକି ଖୁସି ହେବ କି ଆମର ଆଜି ସେମ୍ ଡେରେ ପାରାଦୀପ ଲକ୍ ଥାନାରେ ବି ଗୋଟେ NDPS case ହେଇଛି, ଯେଉଁଥିରେ କି 21 ଗ୍ରାମ୍ସ ଆମର ବ୍ରାଉନ୍ ସୁଗର ଜବତ ହେଇଛି। ସେଇଥିରେ ତିନିଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଯିବେ। ଆଉ ଏଇ ପର୍ଟିକୁଲାର ଜଗତସିଂହପୁର PS କେସ୍ରେ ଗୋଟେ ଆକ୍ୟୁଜ୍ଡ ଅଛି, ସେ ଫରୱାର୍ଡ଼ ହେଇଯିବ ଏବେ ଜେଲ୍ କୋର୍ଟକୁ। ଆଉ ତାପରେ ଆମେ ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ବି ଆମେ ଖୋଜିବୁ, ସେ କେଉଁଠୁ ପ୍ରୋକ୍ୟୁରମେଣ୍ଟ କରୁଛି, ତାର ପଛରେ କିଙ୍ଗ ପିନ୍ କିଏ ଅଛି, ସବୁ ଭଲରେ ଖୋଳତାଡ଼ କରାଯିବ। ଆଉ ଯିଏ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ଆମର ନୂଆ BNS ଆକ୍ଟରେ ଗୋଟେ ପ୍ରାବଧାନ ଅଛି 111, ଯେଉଁଟାକି ଅର୍ଗାନାଇଜ୍ କ୍ରାଇମ୍ କହୁଛୁ, ସେଇଟା ବି ଆମେ ଏଇ ଦଫା ଏଇଥିରେ 11111 ଦଫା ବି ଆମେ ଏଇଥିରେ ଲଗେଇଛୁ, ସୋ that ଇଏ ତା ଉପରେ କୋର୍ଟ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବେ।